ଯୋଡ଼ିଲେ ଭକ୍ତ। ଦଳ ପାଇଁ କାମ କରିବାକୁ ସେ ଅନୁରୋଧ କରିଛନ୍ତି। ସବୁ ନେତାଙ୍କୁ ଅନୁରୋଧ କରିଛନ୍ତି ପିସିସି ସଭାପତି। ଦଳରେ ଯେଉଁମାନେ ଅଛନ୍ତି ସମସ୍ତେ ଦଳକୁ ଆଗେଇ ନିଅନ୍ତୁ, ଦଳର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ବୋଲି ସେ କହିଛନ୍ତି। ଦଳକୁ ଆଗକୁ ନେବା ସହିତ ସେମାନେ ଆଗକୁ ବଢ଼ନ୍ତୁ, କାହା ଦ୍ୱାରା ପ୍ରରୋଚିତ ହୋଇ ବିଶୃଙ୍ଖଳା କାର୍ଯ୍ୟ କରନ୍ତୁ ନାହିଁ ବୋଲି ଭକ୍ତ ଦାସ କହିଛନ୍ତି। ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି ଯେ କଂଗ୍ରେସ ଭିତରେ କିଛି କନ୍ଦଳ ଚାଲିଛି, କିଛି କିଛି ନେତା ମୁହଁ ଖୋଲୁଛନ୍ତି, ତାରି ଭିତରେ ଭକ୍ତ ଦାସ ହାତ ଯୋଡ଼ି କହିଛନ୍ତି ଯେ ଦଳ ପାଇଁ ସମସ୍ତେ ଆଗେଇ ଆସନ୍ତୁ, ଦଳ ପାଇଁ ସମସ୍ତେ ଲଢ଼ନ୍ତୁ, ଦଳକୁ କେମିତି ଆଗକୁ ନିଆଯାଇପାରିବ ତା ସେ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ବୋଲି ଭକ୍ତ ଦାସ କହିଛନ୍ତି।
ଅନୁରୋଧ, ଦଳରେ ଯେଉଁମାନେ ଅଛନ୍ତି ଦୟାକରି ଦଳକୁ ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି ସାମିଲ ହୁଅନ୍ତୁ ଏବଂ ଦଳକୁ ଆଗକୁ ନିଅନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। କାହାର ଦ୍ୱାରା ପ୍ରରୋଚିତ ହେଇ କୌଣସି ପ୍ରକାର ବିଶୃଙ୍ଖଳିତ କାମ କରନ୍ତୁ ନାହିଁ।
ମହମ୍ମଦ ମୁକିମକୁ ଦଳରୁ ବହିଷ୍କାର ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମୁକିମକୁ ଦଳରୁ ବହିଷ୍କାର ନିଶ୍ଚିତ ଭାବେ ଦଳ ଉପରେ ପ୍ରଭାବ ପକାଇବ। ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ନେବାକୁ ଉଦ୍ୟମ କରାଯିବା ଉଚିତ। ପୂର୍ବରୁ ହୋଇଥିବା ବହିଷ୍କାର ଠିକ୍ ନଥିଲା। ଦଳ ହ୍ୱିପ୍ ଜାରି କରିନଥିଲେ, ଜଣେ ବିଧାୟକ ନିଜ ବିବେକ ଅନୁଯାୟୀ ଭୋଟ ଦେଇଥିଲେ, ତେଣୁ ତାଙ୍କୁ ସେତେବେଳେ ବହିଷ୍କାର କରାଯିବାର ଅନୁଚିତ ଥିଲା। ଏବେ ଦଳ ବିରୁଦ୍ଧରେ ଯାଇ ଗଣମାଧ୍ୟମରେ ସବୁ ତଥ୍ୟ ରଖିବା ଅନୁଚିତ ଥିଲା, ତେଣୁ ଦଳ ତାଙ୍କୁ ବହିଷ୍କାର କରିଛି। ତେବେ ତାଙ୍କୁ ଫେରାଇ ଆଣିବା ପାଇଁ ସେ ଉଦ୍ୟମ କରିବେ ନାହିଁ ବୋଲି କହିଛନ୍ତି। ମହମ୍ମଦ ମୁକିମକୁ ନେଇ ଦଳରୁ ବହିଷ୍କାର ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବଡ଼ ବୟାନ ରଖିଛନ୍ତି ଯେ ମୁକିମକୁ ଦଳରୁ ବହିଷ୍କାର ନିଶ୍ଚିତ ଭାବେ ଦଳ ଉପରେ ପ୍ରଭାବ ପକାଇବ। ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ନେବାକୁ ଉଦ୍ୟମ କରାଯିବ। ପୂର୍ବରୁ ହୋଇଥିବା ବହିଷ୍କାର ଠିକ୍ ନଥିଲା। ଦଳ ହ୍ୱିପ୍ ଜାରି କରିନଥିଲେ, ଜଣେ ବିଧାୟକ ନିଜ ବିବେକ ଅନୁଯାୟୀ ଭୋଟ ଦେଇଥିଲେ, ତେଣୁ ତାଙ୍କୁ ସେତେବେଳେ ବହିଷ୍କାର କରାଯିବା ଅନୁଚିତ ଥିଲା। ଏବେ ଦଳ ବିରୋଧରେ ଯାଇ ଗଣମାଧ୍ୟମରେ ସବୁ ତଥ୍ୟ ରଖିବା ଅନୁଚିତ ଥିଲା, ତେଣୁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ନରସିଂହ ମିଶ୍ର କହିଛନ୍ତି।
ଗୋଟେ ସାଧାରଣ କର୍ମୀ ବି ଯଦି ଦଳ ଛାଡ଼ିଦିଏ କିମ୍ବା ତାକୁ ବହିଷ୍କାର କରାଯାଏ, ନିଶ୍ଚିତ ଭାବରେ ଦଳର କ୍ଷତି ହେବ, ଏଥିରେ କ'ଣ ସନ୍ଦେହ ଅଛି? ପ୍ରଥମରେ ବି ଯେଉଁ ବହିଷ୍କାର କରାଯାଇଥିଲା ସେଇଟା ଭୁଲ କରାଯାଇଥିଲା। କାହିଁକି ସଭାପତି ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ କୌଣସି ପାର୍ଟି ତରଫରୁ ହ୍ୱିପ୍ ଜାରି ହୁଏ ନାହିଁ ଏବଂ ହ୍ୱିପ୍ ଜାରି ହେଇନଥିଲା। ହ୍ୱିପ୍ ଅମାନ୍ୟ କଲେ ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ। ଏଆଇସିସି ସଭାପତିଙ୍କ ବିରୁଦ୍ଧରେ କିଛି କୁହାଯାଉଛି ଏବଂ ସେଇଟା ଗଣମାଧ୍ୟମରେ ପ୍ରସାରିତ ହେଉଛି। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କିଛି କୁହାଯାଉଛି, ଗଣମାଧ୍ୟମରେ ସେଇଟା ପ୍ରସାରିତ ହେଉଛି। ଏ ତ ଦଳ ପାଇଁ କ୍ଷତିକାରକ ନା। ଅତଏବ ଯେଉଁ ଜିନିଷ ଦଳ ପାଇଁ କ୍ଷତିକାରକ, ସେଥିରେ ତ ଦଳ ତାଙ୍କୁ ବହିଷ୍କାର କରିପାରେ, ସସ୍ପେଣ୍ଡ କରିପାରେ କିମ୍ବା ବହିଷ୍କାର।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି। ନୂଆପଡ଼ା ବିଜେଡି ନେତା ନବୀନ ନିବାସରେ ନୂଆପଡ଼ା ବିଜେଡି ନେତାଙ୍କ ବଡ଼ ବୈଠକ। 26 ଡିସେମ୍ବର ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ବଡ଼ କସରତ। ଆଗାମୀ ଦିନରେ ସଂଗଠନ କାର୍ଯ୍ୟ ନେଇ ନବୀନ ଦେଲେ ଟିପ୍ସ। ନୂଆପଡ଼ା ବିଜେଡି ନେତାଙ୍କ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଯେ ବୁଥ୍ ରିଗିଂ ଅଭିଯୋଗ ଆଣିଛନ୍ତି ସେମାନେ। ବଡ଼ କଥା ରହୁଛି ଯେ 55ଟି ବୁଥର ମତଦାନ ହାରକୁ ନେଇ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ନୂଆପଡ଼ାର ବିଜେଡି ନେତା। ନୂଆପଡ଼ା ନିର୍ବାଚନ ନେଇ ହୋଇଛି ବିସ୍ତୃତ ଆଲୋଚନା। ଆଗାମୀ ଦିନରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ କେମିତି ରହିବ ସେ ନେଇ ଆଲୋଚନା ହୋଇଛି। ନବୀନଙ୍କ ସହିତ ଆଲୋଚନା ପରେ ସାମ୍ବାଦିକ ସମ୍ମିଳନୀ କରି ବୁଥ୍ ରିଗିଂ ଅଭିଯୋଗ ଆଣିଛି ବିଜେଡି। 4ଟା ପରେ ଯେଉଁ 41ଟି ବୁଥରେ ଲାଇନ୍ ସରିଯାଇଥିଲା, ସେହି ବୁଥରେ କିପରି 95% ଭୋଟ ହେଲା ବୋଲି ପ୍ରଶ୍ନ ଉଠାଯାଇଛି। 55ଟି ବୁଥରେ 85% ଭୋଟ କିପରି ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି ଯେ ବୁଥ୍ ରିଗିଂ ଏବଂ ପ୍ରଚୁର ଅର୍ଥ ବ୍ୟୟ, ପ୍ରଶାସନକୁ ହାତ ବାରିସି କରି ନିର୍ବାଚନ ଜିତିଛି ଭାରତୀୟ ଜନତା ପାର୍ଟି। ଆଗାମୀ ଦିନରେ ଏହାର ଜବାବ ଦିଆଯିବ। ପଞ୍ଚାୟତ ନିର୍ବାଚନରେ ଲୋକେ ଜବାବ ଦେବେ ବୋଲି କହିଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବିଜେଡି ଜିଲ୍ଲା ସଭାପତି କହିଛନ୍ତି, 8 ତାରିଖ ପର୍ଯ୍ୟନ୍ତ ବିଜେପି ସହିତ ବରାବର ଲଢ଼େଇ ଥିଲା, କିନ୍ତୁ ସାଇଲେନ୍ସ ପିରିୟଡ଼ରେ ପ୍ରଶାସନକୁ ବ୍ୟବହାର କରି ଅନିୟମିତତା କରି ନିର୍ବାଚନ ଜିତିଛନ୍ତି। ଅନେକ ବୁଥରେ ବିଜେଡି ଏଜେଣ୍ଟକୁ ପଶିବାକୁ ଦିଆଗଲା ନାହିଁ। 51 ବୁଥରେ, 91 ବୁଥରେ ବିଜେଡି ବହୁ ଭୋଟ ପାଇବା କଥା, କିନ୍ତୁ 50%ରୁ କମ୍ ଭୋଟ ପାଇଛି ବିଜେଡି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦେବେ ନୂଆପଡ଼ାବାସୀ। ନିର୍ବାଚନ ପରେ ନୂଆପଡ଼ା ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ନବୀନ ନିବାସରେ ନୂଆପଡ଼ାର ବିଜୁ ଜନତା ଦଳର ନେତାମାନେ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି। ଭୁଲ କେଉଁଠି ରହିଲା, କେମିତି ଭାରତୀୟ ଜନତା ପାର୍ଟି ଜିତିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ବରାବର ବୋଲି କୁହାଯାଉଥିଲା, ହଠାତ୍ କ'ଣ ପରିବର୍ତ୍ତନ ହେଲା, ସେ ସେ କଥା ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଯାଇଥିଲେ ଏବଂ ବିଜେଡ଼ିର ଜିଲ୍ଲା ସଭାପତି ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ। ସମସ୍ତେ ଆଲୋଚନା କରିଛନ୍ତି ଏବଂ ଯାହା ହୋଇଛି ତାକୁ ନେଇ ସମଗ୍ର କରାଯାଇଛି। ତା ସହିତ ବଡ଼ କଥା କୁହାଯାଉଛି ଯେ ଆଗାମୀ ଦିନରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ରହୁଛି, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପଞ୍ଚାୟତ ନିର୍ବାଚନରେ କ'ଣ ଫୋକସ୍ କରାଯିବ ଏବଂ ଯେଉଁ ନୂଆପଡ଼ାବାସୀ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ଯେ କେମିତି ବିକାଶ ହୋଇପାରିବ, ପଞ୍ଚାୟତ ନିର୍ବାଚନ ବେଳେ କେମିତି ତାଙ୍କ ପ୍ରତିଶ୍ରୁତି ଦିଆଯାଇପାରିବ, କେମିତି ସେମାନଙ୍କ ଭୋଟ ହାତ ଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଜେଶ ମଲ୍ଲିକ ମୋ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ବଡ଼ କଥା ରହୁଛି ଯେ ନୂଆପଡ଼ା ଉପନିର୍ବାଚନ ପରେ ଆମେ ସମସ୍ତେ କହୁଥିଲୁ ଯେ ଏ ସମୀକ୍ଷା କେବେ ହେବ, କେଉଁଠି ଭୁଲ ରହିଲା। ଆଜି କ'ଣ କ'ଣ ଆଲୋଚନା ହୋଇଛି, ବିଶେଷ କରି ନୂଆପଡ଼ା ଉପନିର୍ବାଚନ ପରବର୍ତ୍ତୀ ସମୀକ୍ଷାରେ ଯେତେବେଳେ ଭେଟିଛନ୍ତି ନବୀନ ପଟ୍ଟନାୟକକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ଶୋଚନୀୟ ପରାଜୟ ଭୋଗିଲା। ଭାରତୀୟ ଜନତା ପାର୍ଟି ଏକତରଫା ବିଜୟ ଲାଭ କଲା। ଯେଉଁ ଆସନଟି ବିଜୁ ଜନତା ଦଳ ହାତରେ ଥିଲା, ବର୍ତ୍ତମାନ ସେଥିରେ ନୂଆପଡ଼ାରେ 3 ନମ୍ବର ସ୍ଥାନକୁ ଖସି ଆସିଲା ବିଜୁ ଜନତା ଦଳ, ଯାହାକି ଗୋଟେ ଅପ୍ରତ୍ୟାଶିତ ପରାଜୟ ବୋଲି ମଧ୍ୟ ବିଜୁ ଜନତା ଦଳର କୁହାଗଲା କି ଯେ ଏତେ ବଡ଼ ମାର୍ଜିନରେ ମଧ୍ୟ ହାରିବା ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା ଥିଲା। ଆକୁ ନେଇ ମଧ୍ୟ ପୂର୍ବରୁ ପିଏସ୍ସି ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ନୂଆପଡ଼ା ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ପରାଜୟ ନେଇ ମଧ୍ୟ ଆଲୋଚନା କରିନଥିଲେ, ଯାହାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିଲା କି ଏତେ ବଡ଼ ପରାଜୟରେ ମଧ୍ୟ କାହିଁକି ବିଜୁ ଜନତା ଦଳ ସମୀକ୍ଷା କରୁନାହିଁ। କିନ୍ତୁ ୟା ଭିତରେ ଆଜି ଦେଖନ୍ତୁ, ନବୀନ ନିବାସରେ ଆଜି ନୂଆପଡ଼ା ପୋଷ୍ଟମର୍ଟମ ହୋଇଛି, ନୂଆପଡ଼ାର ସମୀକ୍ଷା କରାଯାଇଛି ଯେ ଦଳ ଏତେ ବଡ଼ ପରାଜୟ ଭୋଗିଲା କାହିଁକି, ଏ ପରାଜୟ ପଛର କାରଣ କ'ଣ। ନେତାମାନେ ଗୋଟି ଗୋଟି କରି କଥା କହିଲେ, ନବୀନ ପଟ୍ଟନାୟକ ମଧ୍ୟ ସବୁ କଥା ଶୁଣିଲେ। ଆଉ ଯାହା ଆପଣ ଦେଖିବେ, ଏଇ ଯେଉଁ ଭେଟଘାଟ ପରେ ବା ଏଇ ଯେଉଁ ରୁଦ୍ଧଦ୍ୱାର ବୈଠକ ପରେ ଯାହା ନିଷ୍କର୍ଷ ଆସିଲା ବା ନେତାମାନେ ଆସି ବାହାର କହିଲେ ଯେ ଭୋଟ ଚୋରିକୁ ମଧ୍ୟ ପ୍ରାରମ୍ଭରୁ ମଧ୍ୟ ଦେଖିବେ ଗୋଟେ ବଡ଼ କାରଣ, ଅର୍ଥାତ୍ ନିର୍ବାଚନ ପରାଜୟର ଗୋଟେ ବଡ଼ କାରଣ ଭୋଟ ଚୋରି ବା ବୁଥ ରିଗିଂ ପାଇଁ ମଧ୍ୟ ଦଳ ହାରିଥିବା ନେଇ ବିଜୁ ଜନତା ଦଳ ନେତାମାନେ ସୁପ୍ରିମୋଙ୍କୁ ଜଣାଇଥିବା ମଧ୍ୟ କହିଛନ୍ତି। ଯେତେବେଳେ ଯେଉଁ କିଛି ତଥ୍ୟ ମଧ୍ୟ ରଖୁଥିଲେ କି ଯେଉଁ 41ଟି ବୁଥରେ 4ଟା ପରେ ଲୋକ ନଥିଲେ, ଲାଇନ୍ ନଥିଲା, କିନ୍ତୁ ସେ ସ୍ଥାନରେ 95% ଭୋଟ ପୋଲିଂ ହେଲା, ଆଉ 55ଟି ବୁଥରେ 85% ପୋଲିଂ ହେଲା, ଯାହାକୁ ମଧ୍ୟ ସହଜରେ ବିଜୁ ଜନତା ଦଳ ନେତାମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ଏ ଘଟଣାର ସତ୍ୟତା କେତେ, ବିଜୁ ଜନତା ଦଳ ନେତାମାନଙ୍କ ପାଖରେ ଏ ନେଇ ପ୍ରମାଣ କ'ଣ ରହିଛି, କେଉଁ ଆଧାରରେ ଏ କଥା କହୁଛନ୍ତି, ତାହା ତ ସେ ତଥ୍ୟ ଦେଖିଲେ ଜଣାପଡ଼ିବ। କିନ୍ତୁ ଗୋଟେ ସଙ୍ଗୀନ ବା ସାଂଘାତିକ ଅଭିଯୋଗ ନେଇ ନବୀନ ପଟ୍ଟନାୟକ ମଧ୍ୟ ଭେଟିଲେ, ଏ ବାବଦରେ ମଧ୍ୟ ଅବଗତ କଲେ। କିନ୍ତୁ ବଡ଼ କଥା ହେଉଛି ଯେ ନେତାମାନଙ୍କର କହିବା କଥା ଯେ ଇଭିଏମ୍ ସିନା ହେଲା, କିନ୍ତୁ ଲୋକମାନେ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ଅଛନ୍ତି। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ବ୍ୟାଲଟ ଭୋଟ ହେବ, ସେତେବେଳେ ହିଁ ଜଣାପଡ଼ିବ ବାସ୍ତବିକ ନୂଆପଡ଼ାବାସୀ କାହା ସହିତ ଅଛନ୍ତି। ଇଭିଏମ୍ରେ ବୁଥ୍ ରିଗିଂର ଅଭିଯୋଗ ଆଣିଲେ, ଅନ୍ୟପଟେ ଦେଖିବେ କଳ ବା ସରକାର ପ୍ରଶାସନ ଲଗେଇଲା ବୋଲି ମଧ୍ୟ କହିଲେ, ଗୋଟେ ଅପର୍ଯ୍ୟାପ୍ତ ପଇସାକୁ ମଧ୍ୟ ଦାୟୀ କଲେ ବିଜୁ ଜନତା ଦଳ ନେତାମାନେ। କିନ୍ତୁ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ କ'ଣ କହିଛନ୍ତି ସେ କଥା ନେତାମାନେ କହିନାହାନ୍ତି, କିନ୍ତୁ ଯାହା ଆମକୁ ସୂଚନା ମଧ୍ୟ ମିଳୁଛି, ନବୀନ ପଟ୍ଟନାୟକ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି କି ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ। ପରାଜୟ ମଧ୍ୟ ଦଳ ଭୋଗିଛି, ତୃତୀୟ ସ୍ଥାନକୁ ଆସି ସତ, କିନ୍ତୁ ନବୀନଙ୍କର କିଛି କଥା ଯେ ନେତାମାନଙ୍କୁ ମଧ୍ୟ ଅଧିକ ଉତ୍ସାହିତ କରିଛି, ଗୋଟେ ବୁଷ୍ଟର ଡୋଜ୍ ଭଳି ମଧ୍ୟ କାମ କରିଥିବା ମଧ୍ୟ ନେତାମାନେ ମଧ୍ୟ କହୁଛନ୍ତି।
ଅଜେଶ, ଇଏ ତ ସମୀକ୍ଷା କରାଗଲା ଯେ ପ୍ରକୃତରେ କେଉଁଠି ଭୁଲ ଥିଲା, କେଉଁଠି ଅସୁବିଧା ହେଲା ଏବଂ ଯାହା ସେମାନେ ଅଭିଯୋଗ କରୁଛନ୍ତି ବୁଥ୍ ରିଗିଂ କରାଯାଇଛି, ବିଜେଡ଼ିର ଏଜେଣ୍ଟମାନଙ୍କୁ ଭିତରକୁ ପଶିବାକୁ ଦିଆଗଲା ନାହିଁ। 26 ଡିସେମ୍ବର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପୂର୍ବରୁ ଯେଉଁ କସରତ ଆରମ୍ଭ କରିଛି, ଏହା ପରବର୍ତ୍ତୀ ସମୟରେ କିଛି ସୂଚନା ମିଳୁଛି କି ଆଉ କିଛି ଜିଲ୍ଲାର କେମିତି ସାଂଗଠନିକ ସ୍ଥିତି ନେଇଛି, ସେମିତି ଆଲୋଚନା କରାଯାଇପାରେ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ପରାଜୟରେ ଯେତେବେଳେ ସମୀକ୍ଷା ହୋଇଛି, ହୁଏତ ଆଗାମୀ ସମୟରେ ନେତାମାନଙ୍କୁ ନବୀନ ନିବାସକୁ ମଧ୍ୟ ନବୀନ ପଟ୍ଟନାୟକ ଡାକିପାରନ୍ତି, ଆଲୋଚନା କରିପାରନ୍ତି। କାରଣ ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ଦଳ ପରାଜୟ ପରେ 2024 ନିର୍ବାଚନ ପରାଜୟ ପରେ ଅନେକ ଦିଗକୁ ନେଇ ମଧ୍ୟ ଅଙ୍କ କଷୁଛି। 26 ତାରିଖ ଯେହେତୁ ଦଳର ପ୍ରତିଷ୍ଠା ଦିବସ କୁହାଯାଉଛି, ଏ ପ୍ରତିଷ୍ଠା ଦିବସରେ ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ବଡ଼ ବାର୍ତ୍ତା ଦେଇପାରନ୍ତି କି ଆଗାମୀ ଦିନରେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ କ'ଣ ରଣନୀତି କରୁଛନ୍ତି, ଭବିଷ୍ୟତକୁ ନେଇ କ'ଣ ପ୍ଲାନ୍ କରୁଛନ୍ତି, ଇଏ ତମାମ ଦିଗରେ ଗୋଟେ ବଡ଼ ବାର୍ତ୍ତା ଦେଇପାରେ ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ସୁପ୍ରିମୋ ଗୋଟେ ବିଜୁ ଜନତା ଦଳ କର୍ମୀ ନେତାମାନଙ୍କୁ ଗୋଟେ ମେସେଜ ଦେଇପାରନ୍ତି 26 ତାରିଖରେ। କାରଣ ଯେତେବେଳେ ନିର୍ବାଚନ ପରାଜୟ ଭୋଗିଲା, ପ୍ରଥମ ପ୍ରତିଷ୍ଠା ଦିବସ ମଧ୍ୟ ଦଳ ପାଳନ କରିସାରିଛି, କିନ୍ତୁ ଯେହେତୁ ଏଇ ସମୟ କୁହାଯାଉଛି ଗୋଟେ ପ୍ରକୃଷ୍ଟ ସମୟ, ଆଉ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା କହୁଛନ୍ତି କି ଏବେ ହିଁ ଯାହା କିଛି ଦଳ ନିଷ୍ପତ୍ତି ନେବାର ଅଛି, ଯାହା କିଛି ଦଳକୁ ପୁନର୍ଗଠନ କରିବାର ଆବଶ୍ୟକ ରହିଛି, ଜିଲ୍ଲା ସ୍ତରରେ ହେଉ ରାଜ୍ୟ ସ୍ତରରେ ହେଉ, ଯଦି କିଛି ନେତାମାନଙ୍କୁ ଦାୟିତ୍ୱ ନେବାର ଅଛି ବା ନବୀନ ପଟ୍ଟନାୟକ ପରେ ସେକେଣ୍ଡ ଲାଇନ୍ ଲିଡରକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ସେ କଥା ମଧ୍ୟ ଯେଉଁ ଚାଲିଛି, ସେ କଥା ମଧ୍ୟ ଘୋଷଣା କରିବାର ସମୟ ଆସିଛି। ଅର୍ଥାତ୍ ଏଇ 2 ଡିସେମ୍ବର 26 ଯେତେବେଳେ ନିର୍ବାଚନ ପରାଜୟକୁ ବିଜୁ ଜନତା ଦଳ ଦେଢ଼ ବର୍ଷ ପୂରିଛି ଆଉ ଭାରତୀୟ ଜନତା ପାର୍ଟି ସରକାର ଆସିବାକୁ ମଧ୍ୟ ଦେଢ଼ ବର୍ଷ ହୋଇଛି, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବିଜୁ ଜନତା ଦଳ ପାଇଁ।
ମୋଟାମୋଟି ଉପରେ କୁହାଯାଇପାରେ ଯେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ହାରିବା ପରେ ଇଏ କସରତ କରାଯାଇଛି, ସମୀକ୍ଷା କରାଯାଇଛି।
ଦଳକୁ ଏଇଠି ନିର୍ଣ୍ଣୟ କରି।
ଆଗାମୀ ଦିନରେ ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଯେଉଁ ଯେଉଁ ସ୍ଥାନରେ ସାଂଗଠନିକ ସ୍ଥିତି ବିଜୁ ଜନତା ଦଳର ପୂର୍ବରୁ ଭଲ ଥିଲା ଏବଂ ବର୍ତ୍ତମାନ ସମୟରେ କିଛି କିଛି ସ୍ଥାନରେ ଫାଟ ଦେଖାଦେଉଛି, ସେ ବିଷୟରେ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି ବରିଷ୍ଠ ନେତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସେଠୁ।